ନାଇଟ୍ ସିଫ୍ଟ କରିପାରିବେ କର୍ମଜୀବୀ ମହିଳା। ନିଯୁକ୍ତି କ୍ଷେତ୍ରରେ ନାରୀଙ୍କୁ ଅଧିକ ସୁଯୋଗ ମୁଖ୍ୟ ଉଦ୍ଦେଶ୍ୟ। ନାରୀ ସଶକ୍ତିକରଣ ସହ ସୁରକ୍ଷାକୁ ସରକାରଙ୍କ ଗୁରୁତ୍ୱ। ଘରୋଇ ପ୍ରତିଷ୍ଠାନ ବା ବ୍ୟବସାୟ କେନ୍ଦ୍ରରେ ମହିଳାମାନେ ରାତ୍ରିକାଳୀନ ସିଫ୍ଟରେ ଡ୍ୟୁଟି କରିପାରିବେ। ଏଥିପାଇଁ ସେମାନଙ୍କୁ ସହମତି ପତ୍ର ଦେବାକୁ ପଡ଼ିବ। ଏନେଇ ଗାଇଡଲାଇନ୍ ଜାରି କରିଛି ଶ୍ରମ ବିଭାଗ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ କେତେକ ପରିବର୍ତ୍ତନ କରାଯାଇଛି। ଘରୋଇ ପ୍ରତିଷ୍ଠାନରେ ମହିଳାମାନେ ରାତିରେ କାର୍ଯ୍ୟ କରିବା ନେଇ ଥିବା ସରକାରୀ ବାଧ୍ୟବାଧକତାକୁ କୋହଳ କରାଯାଇଛି। ଏଥିସହ ନିଯୁକ୍ତି ସଂସ୍ଥାଗୁଡ଼ିକ ପାଇଁ ମଧ୍ୟ ନିୟମାବଳୀ ଲାଗୁ ହୋଇଛି। ନାଇଟ୍ ସିଫ୍ଟ ସର୍ବନିମ୍ନ 3 ଜଣ ମହିଳା କର୍ମଚାରୀଙ୍କୁ ଏକ ସଙ୍ଗେ ଦିଆଯିବ। ସଂସ୍ଥାର ଜଣେ ମହିଳା ରାତିରେ ଡ୍ୟୁଟି କରିବେ ନାହିଁ। ନାଇଟ୍ ସିଫ୍ଟରେ ଥିବା ମହିଳା କର୍ମଚାରୀଙ୍କୁ ନେବା ଆଣିବା ପାଇଁ ଜିପିଏସ୍ ସିଷ୍ଟମ ବିଶିଷ୍ଟ ଗାଡ଼ି ବ୍ୟବସ୍ଥା ସଂସ୍ଥା କରିବେ। ଖାଲି ସେତିକି ନୁହଁ, ଟଏଲେଟ୍ ଏବଂ ପାନୀୟ ଜଳ ସହିତ ସିସିଟିଭି ବ୍ୟବସ୍ଥା କର୍ମକ୍ଷେତ୍ରରେ ରହିବ। ଦୁଇଟି ସିଫ୍ଟ ମଧ୍ୟରେ ବ୍ୟବଧାନ 8 ଘଣ୍ଟା ରହିବ। ବ୍ୟବସାୟ ପାଇଁ ଅନୁକୂଳ ବାତାବରଣ ଏବଂ ନାରୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଧିକ ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ପୂର୍ବରୁ ଥିବା ଏହି ନିୟମକୁ ସଂଶୋଧନ କରିଛନ୍ତି।
ନାରୀ ସୁରକ୍ଷା ଗୋଟେ ବହୁତ ବଡ଼ ପ୍ରଶ୍ନ, ସବୁବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଛି। ତା ପାଇଁ କିଭଳି ଭାବରେ ବ୍ୟବସ୍ଥା ହେଇପାରିବ, ସେଇ ପଏଣ୍ଟସ୍ ଗୁଡ଼ିକକୁ ରାଜ୍ୟ ସରକାର କ୍ୟାଲକୁଲେସନରେ ନେଇଛନ୍ତି। ଆଉ କ୍ୟାଲକୁଲେସନରେ ନେଲା ପରେ ଗୋଟେ ବହୁତ ସୁନ୍ଦର ଗାଇଡଲାଇନ୍ ଦେଇଛନ୍ତି। ଏ ଗାଇଡଲାଇନରେ ସବୁ ପ୍ରକାର ଜିନିଷ ପୁରା ଠିକ ଭାବରେ ମେନସନ ଅଛି କି କୋଉଭଳି ଭାବରେ ଗୋଟେ ନାରୀଟେ ସୁରକ୍ଷିତ ରହିପାରିବ ତା କର୍ମକ୍ଷେତ୍ରରେ।
ଯଦି ଆମର ସେଫ୍ଟିରେ କାମ କରାହେଲା, ଆମର ସେଫ୍ଟି ହିସାବରେ ପ୍ରଶାସନ ସେଇ ହିସାବରେ ହିଁ ଆମକୁ ସେଫ୍ଟି ଦେଲା, ଆମକୁ ସହଯୋଗ କଲା, ସେଇ ହିସାବରେ ଆମର ସୁରକ୍ଷା ପାଇଁ ସେ କିଛି ବ୍ୟବସ୍ଥା କଲେ ତ କଲେ ନାଇଟ୍ ଡ୍ୟୁଟିରେ କିଛି ବି ଅସୁବିଧା ନାହିଁ। କାହିଁକିନା ଆମେ ବି ଯେହେତୁ ମେଡିକାଲ ଲାଇନରେ ରହୁଛୁ, ଆମେ ବି ନାଇଟ୍ ଡ୍ୟୁଟି କରୁଛୁ।
ସେପଟେ ଶ୍ରମ ବିଭାଗର ଏହି ନିଷ୍ପତ୍ତି ପରେ ରାଜନୀତି ଜୋର ଧରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସରକାରକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। କହିଛନ୍ତି, କର୍ମଜୀବୀ ମହିଳାମାନେ ନିଜେ ସହମତି ପତ୍ର ଦେଇ ନାଇଟ୍ ସିଫ୍ଟ କରିବା ମାନେ ନିଜ ସୁରକ୍ଷା ନିଜେ ନେବା। ଏହାର ଅର୍ଥ ସରକାର ନାରୀକୁ ସୁରକ୍ଷା ଦେବାରେ ବିଫଳ। ସେପଟେ ଶ୍ରମମନ୍ତ୍ରୀଙ୍କ ଯୁକ୍ତି, କାର୍ଯ୍ୟକ୍ଷେତ୍ରରେ ପୁରୁଷ ଏବଂ ମହିଳାଙ୍କୁ ସମାନ ସୁଯୋଗ ଦେବା ଏବଂ ସୁରକ୍ଷିତ କର୍ମସ୍ଥଳୀ ଯୋଗାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି।
ମହିଳା ଯଦି ସେଲ୍ଫ ଡିକ୍ଲାରେସନ ଦେଇ ସବୁ କାମ କରିବେ, ତାହେଲେ ସରକାର କାହିଁକି ଅଛନ୍ତି? ସରକାରଙ୍କର ନୀତି ନିୟମ କାହିଁକି ଅଛି? ସରକାରଙ୍କର ଶାସନ ବ୍ୟବସ୍ଥା କାହିଁକି ଅଛି? ସମସ୍ତେ ତ ସେଲ୍ଫ ଡିକ୍ଲାରେସନ ଦେଇକି କାମ କରିବେ। ନିଜ ସୁରକ୍ଷା ନିଜେ କର, ଏହା ତ ସରକାର ଚାହୁଁଛନ୍ତି। ଆଉ ତାହେଲେ ମହିଳାମାନେ ତ ନିଜ ସୁରକ୍ଷା ନିଜେ କରିବେ, ସରକାର କଣ କରୁଛନ୍ତି? ସରକାର କାହିଁକି ଅଛନ୍ତି?
ଦେଶର ମହିଳା, ରାଜ୍ୟର ମହିଳା ଏବେ ତ ପଛରେ ନାହାନ୍ତି, ତାଙ୍କୁ ସମାନ ଅଧିକାର ଦିଆହେଉଛି। ସେଥିପାଇଁ ମେଲ୍ ଏବଂ ଫିମେଲ୍ ଯେମିତି ଡିଫରେନ୍ସିଆଲ ରହିବ ନା, ସେ ଦିଗରେ ଆମ ସରକାର କାର୍ଯ୍ୟ କରୁଛି ଏବଂ ଏମାନେ ବି ଏମ୍ପାୱାରମେଣ୍ଟ ହେବେ, ଅଧିକ ସଶକ୍ତ ହେବେ, ସଶକ୍ତିକରଣ ବଢ଼ିବ, ସେ ଦିଗରେ ଆମ ସରକାର କାମ କରୁଛି।
ଏବେ ଦେଖିବାର କଥା, ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ଏହି ନିୟମ କଡ଼ାକଡ଼ି ଭାବେ କେତେ ଦୂର ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।